ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ପ୍ରେମ। ସୁହାନି ଆଜି ନ ଖାଇ ଟିକେ ମିଲକ ସେକ୍ ପିଇ ସ୍କୁଲକୁ ଯାଇଛି। ଆସିଲେ ଖାଇବାକୁ ମାଗିବ ଭାବି ମିନା ତରତର ହୋଇ ରୋଷେଇ ଘରକୁ ବାହାରି ପଡ଼ିଲେ। ପ୍ରିୟ ସ୍ୱାମୀଙ୍କ କଥା ମନେ ପଡ଼ିଲା, ଆରେ ଆଶିଷ ତ ଏଯାଏଁ ବେଡ଼ରୁମରୁ ବାହାରି ନାହାନ୍ତି, ଆଜି ଉଠିବେନି ନା କ'ଣ? ହେ ତାଙ୍କୁ ଉଠାଇ ଭାବି ରୁମ୍ ଆଡ଼କୁ ଗଲାବେଳକୁ ପ୍ରିୟା ସ୍ୱାମୀ ତାଙ୍କୁ ପଛପଟୁ ଧରି ପକାଇଲେ ଓ ହସି ହସି କହିଲେ, ମ୍ୟାଡ଼ାମ୍, ଏ ସମୟରେ ବେଡ଼ରୁମରେ କ'ଣ? ରୋଷେଇ ଘରେ ରହିଲା ବେଳେ ମୋତେ ମିସ୍ କରୁଥିଲ କି? ମିନା ହସି ହସି, ନା ମ, ତମକୁ ଉଠେଇବାକୁ ଆସିଥିଲି ଅଫିସ୍ ଯିବା ପାଇଁ। କାଲି ସକାଳୁ କହିଲେଣି ଘର ସଉଦା ପରିବା ଆଣିଦିଅ। ଅଫିସରୁ ଆସିଲା ବେଳକୁ ତୁମର ମନେ ନାହିଁ ବୋଧେ? କୁ ଦେଖି କହିଲେ, ଆଜି ବାବୁଙ୍କର କ'ଣ ଭାରି ସ୍ତ୍ରୀ ପ୍ରେମ? ଆଶିଷ ବାବୁ ହସି ହସି, କାହିଁ କ'ଣ ନିଜ ସ୍ତ୍ରୀକୁ ପ୍ରେମ କରିବା ମନା? ହଉ, ତୁମେ କିଛି ଚିନ୍ତା କରନି, ମୁଁ ବାହାରେ ଆଜି ଖାଇବିନି, ତୁମ ବ୍ୟସ୍ତ ହେବାର କିଛି ନାହିଁ। ଯାଉ ଯାଉ ମିନା ଗାଲରେ ଏକ ପ୍ରେମର ଚୁମ୍ବନ ଆଙ୍କି ଦେଇ ବାହାରିଗଲେ ଅଫିସ୍। ସେପଟୁ ଶ୍ୱଶୁରଙ୍କର ଡାକ ଶୁଣି ମିନା ଦୌଡ଼ିଗଲେ ଚା ଦେବାକୁ। ବେଳେ ସେତେବେଳକୁ 9:30 ବାଜିଲାଣି। କଲିଂ ବେଲ୍ଟା ବାଜିବାକୁ ଲାଗିଲା। ମିନା ଦୌଡ଼ି ଯାଇ ଦେଖେ ତ ଚିଠି ଆସିଛି। ପଚାରିଲା, କାହାର? ପୋଷ୍ଟ ମାଷ୍ଟରଙ୍କୁ ତାଙ୍କୁ ଦେଖି କହିଲା, ତମ ନାଁରେ ମିନା ପଟ୍ଟନାୟକ କିଏ? ମିନା କହିଲା, ହଁ, ମୁଁ ମୋ ନାଁ। ମିନା ଭାବିଲା ତାକୁ କିଏ ଦେଲା? ବୋଉ ବେଳେବେଳେ ଦିଏ ବାପାଙ୍କୁ ଲୁଚେଇ, ଏତେ ତ କେତେ ଦିନ ହେବ ଦେଇନି, ଫୋନ୍ ବି କରୁନି, କାଳେ ଦେଇଦେବେ ଭାବି ଚିଠିଟାକୁ ଖୋଲି ଦେଖିଲେ ବୋଉ ହିଁ ଦେଇଥିଲା ବାପାଙ୍କୁ ନ ଜଣେଇ, କାରଣ ବାପା ତାଙ୍କର ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ ରାଗିଛନ୍ତି। ମିନା ଅତି ଖୁସିରେ ସେ ଅଧିକ ହୋଇଗଲା। ଚିଠିଟି ପାଇ ସଙ୍ଗେ ସଙ୍ଗେ ଖୋଲି ପଢ଼ିବାକୁ ଲାଗିଲା। ସେଥିରେ ଲେଖାଥିଲା, ଝିଅ, ତୋ ବାପାଙ୍କର ଏ ସହରରେ ବଦଳି ହେଇଯାଇଛି କଲେକ୍ଟର ଭାବେ। ମିନା ମନେ ମନେ ବହୁତ ଖୁସି ହେଇଗଲା। ପ୍ରାୟ 7 ବର୍ଷ ପରେ କାଳେ ବାପା ତାଙ୍କ ସହିତ ଦେଖା କରିପାରନ୍ତି। ଗୋଟିଏ ନୂଆ ଆଶାର କିରଣ ଆଗକୁ ଦିଶିଲା ତାଙ୍କୁ। ନହେଲେ କ'ଣ ସେ ଦେଖା କରିବାକୁ ଯିବା ଭାବିକୁ ଲାଗିଲା। ସେ କିଛି ବୁଝିପାରୁନଥିଲା କ'ଣ କରିବେ। ଚିଠିଟିକୁ ଦେଖି ତାଙ୍କର ଅତୀତର ସ୍ମୃତି ସବୁ ଆଖି ଆଗରେ ଆଙ୍କି ହେଇଯାଉଛି ଯେମିତି। ସେ ତାଙ୍କ ବାପା ବୋଉଙ୍କର ଏକମାତ୍ର ଅଲିଅଳି ଗେହ୍ଲା ଝିଅ। ବାପା ଥିଲେ ଜମିଦାର ଘରର ପୁଅ। ପିଲାଦିନେ ଗେହ୍ଲାରେ କଟିଥିଲା ତାଙ୍କର। ଜେଜେବାପାଙ୍କର ମନା କରିବା ଖାତିର ନକରି ବାପା ତାର IAS ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ମଧ୍ୟ ହେଇଗଲେ, କାରଣ ସେ ଥିଲେ ଜଣେ ମେଧାବୀ ଛାତ୍ର। ସେ ସମୟରେ ଅତି କମ୍ରେ 1ରୁ 2ଟି ଚେଷ୍ଟାରେ ହିଁ IAS clear କରିଥିଲେ ଓ ପୁରୀ କଲେକ୍ଟର ହିସାବରେ ଜଏନ୍ କଲେ। ତାପରେ ବୋଉ ସହିତ ତାଙ୍କର ବାହାଘର। ଆଈ ଘରେ ବି କିଛି କମ୍ ନଥିଲା, ଜମିବାଡ଼ି, ଘର ଦୁଆର, ସବୁବେଳେ ଖୁସି ହସ ଖୁସିରେ ପିଲାଦିନ କାଟି ଯାଉଥିଲା ମୀନାଙ୍କର। ବାପା ବୋଉଙ୍କର ବାହାଘର ପ୍ରାୟ 2 ବର୍ଷ ପରେ ଜନ୍ମ ପୁରା ଏକ ଦଶ ଗେଲ ବର୍ଷରେ ଆଈ ଘରେ ବାପା ଘରେ ଏକୋଇଲା ବେଳା ବିଶିକେସନ୍। ଗ୍ରାଜୁଏସନ୍ ସରିଲା ପରେ ବୋଉ ଆଉ ଜେଜେଙ୍କର ଏକା ଜିଦ୍, ବାହାଘର କରିଦେବେ, ଅଧିକା ପାଠ ପଢ଼େଇବେନି। ତେଣୁ ବୋଉ କହିଲା, ମୁଁ ଦଶମ ପଢ଼ି ତୋ ବାପାଙ୍କୁ ବାହା ହେଲି, ତୁ ଏତେ ପଢ଼ିଲେ ବର ଖୋଜିବା କଷ୍ଟ ହେବ ଆମ ପାଇଁ। ସେତେବେଳେ ମୀନା କହିଲେ, ମୁଁ ପ୍ରେମ ବିବାହ କରିବି, ତମେ କଷ୍ଟ ନେବନି। ବୋଉ ତାଙ୍କର ସେ କଥାକୁ ହସରେ ଉଡ଼ାଇ ଦେଉଥିଲେ। ବୋଧେ ସେ ଭାବୁଥିଲେ ତାଙ୍କ ଝିଅ ଏମିତି କରିପାରିବ ନାହିଁ। ବାପାଙ୍କର ଏକା ଜିଦି, ମୀନା ବାଣୀ ବିହାରରେ ଆଡ଼ମିସନ୍ କରିବ ସୋସିଆଲ ସାଇନ୍ସ ବିଭାଗରେ। ଆମ ଘର କଟକରେ ହେଇଥିବାରୁ ମୁଁ ଯିବା ଆସିବା କରୁଥାଏ କାରରେ ସବୁବେଳେ। ଗୋଟେ ଦିନ ବାପାଙ୍କ କାମରେ କାରଟିକୁ ନେଇଯାଇଥିଲେ, ତେଣୁ ମୋତେ ବସ୍ରେ ଯିବାକୁ ପଡ଼ିଲା। ସେ ଦିନ କଥା ଆଜି ବି ଆଖି ଆଗରେ ନାଚି ଯାଉଥିଲା। ମୋ ବସ୍ ପାଇଁ ବସ୍ଷ୍ଟାଣ୍ଡରେ ଛିଡ଼ା ହେଇଥିବା ସମୟରେ କିଛି ବାଳୁଙ୍ଗା ଆସି ମୋ ପାଖରେ ଛିଡ଼ା ହେଇ କମେଣ୍ଟ ମାରିବା ଷ୍ଟାର୍ଟ କରି ଦେଇଥିଲେ। ହେଲେ ମୁଁ କାନ ଦେଉନଥିଲି। ବେଶୀ ହେଲାଣୁ ତାକୁ ଗାଳି କଲି, ମାତ୍ର ସେ ବାଳୁଙ୍ଗାମାନେ ଆସି ମୋତେ ଡରାଇବାକୁ ଲାଗିଲେ ଆଉ ମୁଁ ପୁରା ଡରି ଯାଇଥିଲି। ସେଦିନ ମୋ ଦେହରେ ପ୍ରାଣ ନଥିଲା। ମୋ ଆଖିକୁ ଧୂସରା ଧୂସୁରା ଦିଶୁଥାଏ, ଓଠଟି ମୋର ଶୁଖି ଯାଉଥାଏ, ମୁଣ୍ଡଟା ମଧ୍ୟ ଘୂରେଇ ଯାଉଥାଏ। ଠିକ୍ ସେତିକିବେଳେ ମୋ ହିରୋ ଆଶିଷଙ୍କର ପ୍ରବେଶ। ଗୋଟିଏ ପରେ ଗୋଟିଏ ଶକ୍ତ ଚାପୁଡ଼ା ମାଡ଼ ଦେଇ ସେମାନଙ୍କୁ ସେଠାରୁ ଭଗେଇ ଦେଲେ। ମୁଁ ତ ପୁରା ଡରି ଯାଇଥିଲି। ନର୍ଭସରେ ସେ ମୋ ପାଖକୁ ଆସି କହିଲେ, ମ୍ୟାଡ଼ାମ୍, ଭଲ ଅଛନ୍ତି? ପକେଟରୁ ରୁମାଲଟିଏ ବାହାର କରି ମୋ ଆଡ଼କୁ ବଢ଼େଇ ଦେଲେ। କହିଲେ, ଝାଳ ପୋଛି ଦିଅନ୍ତୁ। ମୁଁ ସେତେବେଳକୁ ତାଙ୍କୁ କହିଲି, ନା, ମୋର ରୁମାଲ ଅଛି, it is okay, ମୁଁ ଠିକ୍ ଅଛି। ସେ କହିଲେ, ଠିକ୍ ଥିଲା ପରି ଲାଗୁଛ ତ। ମୁଁ ପାଣି ବୋତଲଟେ ବି ମୋ ବ୍ୟାଗରୁ କାଢ଼ି ଦେଇ ଦୋକାନ ପିଇଲେ ପରେ ମୋତେ ଟିକେ ଦମ୍ଭ ଆସିଲା। କେମିତି ଘରକୁ କେମିତି ଆସିବି ସେଠୁ ମୋତେ ହିଁ ଜଣା। ଘରକୁ ଆସିବା ପରେ ବୋଉ ଆଗେ ସବୁ କାନ୍ଦି କାନ୍ଦି କହିଲି। ରାତିରେ ବୋଉ ବାପାଙ୍କ ଭିତରେ ଏ କଥାକୁ ନେଇ ପୁରା ଝଗଡ଼ା। ବୋଉ କହୁଥାଏ, ସୁକୁମାରୀ ଝିଅକୁ ମୋର କାହିଁକି ବାଣୀବିହାର ଯିବାକୁ ଅନୁମତି ଦେଲ? ମୋ ଝିଅର କି ଅବସ୍ଥା ହେଲାଣି। ବାପା କହିଲେ, କ'ଣ ହେଲା ସେଥିରୁ? ତମେ ଜାଣିନ ମୋ ଝିଅକୁ। ବୋଉ ସେଠୁ ରାଗିକି ପଳେଇଲା। ସେଦିନ ରାତିରେ ଗୋଟେ କେମିତି କାଟିଲା। ଆଜି ବି ମୋ ମନେ ପଡ଼େ। ଡର ଯନ୍ତ୍ରଣାର ପଛେ ପକେଇ ମନରେ ମୋର ସେଇ ବାଳୁଙ୍ଗା କବଳରୁ ରକ୍ଷା କରିଥିବା ପିଲା କଥା ଭାବୁଥାଏ ମୁଁ। ତାଙ୍କ ମୁହଁଟି ମୋ ଆଖି ସାମ୍ନାରେ ନାଚି ଉଠୁଥିଲା। ସେ ରାତି ଗୋଟିକ କିଛି ଭଲ ଲାଗୁନଥିଲା ମୋତେ। ଖାଲି ତାଙ୍କ କଥା ଭାବିବା ଛଡ଼ା ମନକୁ ମନକୁ ଅନେକ ପ୍ରଶ୍ନ କରିଛି, କ'ଣ ଏହାକୁ କହନ୍ତି ଯିଏ ମୋତେ ସେ ବାଳୁଙ୍ଗା କବଳରୁ ବଞ୍ଚେଇଲେ, ସେଥିପାଇଁ କ'ଣ ମୁଁ ତାଙ୍କ ପ୍ରେମରେ ପଡ଼ିଯାଇଛି? ଯାହାକି ସୁନ୍ଦର ଅଭିନବ ମନଟେ, କେମିତି କେମିତି ଲାଗୁଥାଏ। ଇଚ୍ଛା ହେଉଥାଏ ସେ ଲୋକଙ୍କର ଆଉଥରେ ଦେଖା ମିଳନ୍ତା କି। ସବୁବେଳେ ମନ ତାଙ୍କୁ ହିଁ ଖୋଜୁଥାଏ। ସେ ରାସ୍ତାଘାଟ ଯିବା ବାଟରେ କାଳେ କେଉଁଠି ଦେଖାହେବ। ନିଜକୁ ବାରମ୍ବାର ପ୍ରଶ୍ନ କରେ, ଏ କ'ଣ ମୋ ପ୍ରଥମ ପ୍ରେମ ନା ଆଉ କିଛି? ସବୁ ଭୁଲିବାକୁ ଚେଷ୍ଟା କଲେ ବି ଭୁଲି ପାରୁନଥାଏ ସେ ମୁହଁକୁ। ପରୀକ୍ଷା ପାଖେଇ ଆସିଥାଏ ସେଦିନ। ଘଟଣାକୁ ମୁଁ ତରତର ହେଇ ବାହାରିଗଲାଣି। ବୋଉ ସେପଟୁ ଡାକର ଛାଡ଼ୁଥାଏ, ଝିଅ, ପରୀକ୍ଷାରେ କିଛି ନ ଖାଇ ଯାଉଛୁ? ମୁଁ କହିଲି, ମୁଁ ଆସିଲେ ଖାଇବି, ନହେଲେ କ୍ୟାଣ୍ଟିନରେ ଖାଇନେବି, ତୁ ବ୍ୟସ୍ତ ହନି କହି ଗାଡ଼ିରେ ବସି ଗାଡ଼ି ଯାଉଥାଏ। ଅଧା ବାଟରେ ଅଟକିଲା। ମୁଁ କହିଲି, ଡ୍ରାଇଭର ବାବୁ, ଗାଡ଼ି କ'ଣ ହେଲା? ସେ କହିଲେ, ଦେଖୁଛି ଝିଅ, ତମ ପାଇଁ ଟ୍ୟାକ୍ସିଟେ ମଗେଇ ଦେଉଛି, ତୁମେ ବ୍ୟସ୍ତ ହୁଅନି, ଆଉ ଗୋଟେ ଘଣ୍ଟା ଅଛି ପରୀକ୍ଷା ଆରମ୍ଭ ହେବାକୁ। ମୁଁ ହଁ ଭରିଲି। ସେ ଗୋଟେ ଟ୍ୟାକ୍ସି ଡାକିଦେଲେ। ମୁଁ ତ ତରତର ହେଇ ବସି ପଡ଼ିଲି ଆଉ ଡ୍ରାଇଭରକୁ କହିଲି, ୟୁନିଭର୍ସିଟି ଚାଲ, ଟିକେ ଶୀଘ୍ର। ହଠାତ୍ ମୋ ଆଖିଟା ଟ୍ୟାକ୍ସି ଡ୍ରାଇଭର ଉପରେ ପଡ଼ିଲା। ଏ କ'ଣ, ତମେ? ମୋ ଆଖିକୁ ବି ମୁଁ ବିଶ୍ୱାସ କରିପାରୁନଥାଏ। ଏଇ ସେହି ଲୋକ ଯାହାର ପ୍ରଥମ ଦେଖାରେ ମୁଁ ତାଙ୍କ ପ୍ରେମରେ ପଡ଼ିଛି। ନା ଆଖିକୁ ନିଦ, ନା ପେଟକୁ ଭୋକ, ଯାହା ପାଇଁ ମୁଁ ଖାଇବା ପିଇବା ଶୋଇବା ଭୁଲି ଯାଇଥିଲି। ମନରେ ମୋ ଅନେକ ଅନାବନା ଭାବନା ଯାହା ପାଇଁ ଉଙ୍କି ମାରିଥିଲା, ସେ ଆଜି ମୋ ସାମ୍ନାରେ। ପାଟିରୁ ମୋ କଥା ବାହାରୁ ନଥାଏ। ସେ କହିଲେ, ମ୍ୟାଡ଼ାମ୍, ମୋତେ ଜାଣିପାରୁଛନ୍ତି? ମୁଁ ମନେ ମନେ ଭାବିଲି ଥାଏ କି ଯାହାକୁ ଦେଖିଲା ଦିନଠୁ ମୋର ସବୁକିଛି ହଜିଯାଇଛି, ସେ ମୋତେ ପଚାରୁଛି ମୁଁ ଜାଣିପାରୁଛି? ମୋର ତାଙ୍କ ମୁହଁରୁ ହଟୁନଥାଏ। ତଥାପି ନିଜକୁ ସମ୍ଭାଳି ତାଙ୍କ ସାଧାରଣ ଭାବେ ପଚାରିଲି, ତମେ କ'ଣ ଟ୍ୟାକ୍ସି ଚଲାଅ? ଆଉ ସେଦିନ ବସ୍ରେ? ଏ ପ୍ରଶ୍ନ ମୋର ଶୁଣି ସେ ଉତ୍ତର ଦେଲେ, ହଁ, ମୁଁ ସେଦିନ ମୋର ଗୋଟେ ଇଣ୍ଟରଭ୍ୟୁ ଥିଲା, ମୁଁ ଦେବାକୁ ଯାଇଥିଲି। କାରଣ ମୁଁ ଇଞ୍ଜିନିୟର ପାସ୍ କରିଛି। ମୋର ନାଁ ହେଲା ଆଶିଷ ପଟ୍ଟନାୟକ। ମୁଁ ଚାକିରି ଖୋଜିବା ସହିତ ଟ୍ୟାକ୍ସି ଚଲାଏ। ସେ ସବୁ ତାଙ୍କ ବିଷୟରେ କହିଗଲେ। ମୁଁ ଭାବିଲି, ମୋତେ ସବୁ କଥା କହିବା ତାଙ୍କର କ'ଣ ଦରକାର ଥିଲା? ତାଙ୍କ ଅବସ୍ଥା କ'ଣ ମୋର ଭଳି? ଏତକ ଶୁଣି ତାଙ୍କ ପାଟିରୁ ମୋର ଆଗ୍ରହ ଥିଲା ସବୁକିଛି ତାଙ୍କ ବିଷୟରେ ଜାଣିବା ପାଇଁ, ହେଲେ ୟୁନିଭର୍ସ ଆସିଯାଇଥାଏ। ପରୀକ୍ଷାଟି ଦେଇ ଘରକୁ ଫେରିଲି। ରାତି ଗୋଟାକ, ନିଦ ନାହିଁ। ଆଖିକୁ ପୁଣି ସେଇ ପ୍ରେମ ଆଉ ପ୍ରୀତିର ଗିଟାରଟି ବାରମ୍ବାର ବାଜୁଥାଏ କାନରେ। ମୋର ତାଙ୍କ ପ୍ରେମର ତାଙ୍କରି ମୁହଁ ଆଖି ଆଗରେ ନାଚି ଯାଉଥାଏ। ସେତେବେଳେ ନା ଖାଇଥାଏ ନା ଶୋଇବା, ଖାଲି ଭାବନାରେ କେତେ ଗୁଡ଼ାକ ଅଙ୍କା ବଙ୍କା ନଈ କେମିତି ସାଗର ସହିତ ମିଶିବ। ସକାଳେ ବାହାରି ପଡ଼ିଲି ସଜ ହେଇ ୟୁନିଭର୍ସିଟିକୁ। ବୋଉ ପଛକୁ ଡାକିଲା, ମିନା, କୁଆଡ଼େ ବାହାରିଲୁ? ଆଜି ପରା ସଣ୍ଡେ। ବାପା ଆଉ ବୋଉ ହସିବାକୁ ଲାଗିଲେ ମୋ ଗେଟଅପ୍ ଦେଖିକି। କିଲୋ, କି ଲାଜ! ମୋ ମନେ ନଥିଲା କହି ଲାଜରେ ଷ୍ଟଡି ରୁମ୍କୁ ଚାଲିଗଲି। ମନେ ପଡ଼ିଲା, ପଦ୍ମ ପାଖୁଡ଼ା ପରି ଖୋଲିବାକୁ ଲାଗିଲା ହୃଦୟଟି। ଆନମନା ହେଇ ଝୁରୁଥାଏ ସେଦିନର ସ୍ମୃତିକୁ। ପାଠରେ ଜମା ମୋର ମନ ଲାଗୁନଥାଏ। ଖାଲି ସୁନ୍ଦର ସୌମ୍ୟ ମୁହଁଟି ଆଖି ଆଗରେ ନାଚି ଯାଉଥାଏ। ଯାହାର ହେଲେ ସେ ମୋର ପ୍ରଥମ ଦେଖାରେ ପ୍ରଥମ ପ୍ରେମର ଆଶିଷ। ଖାଲି ମନେ ମନେ ଭାବୁଥାଏ କେମିତି ତାଙ୍କ ସହ ଆଉ ଥରେ ଦେଖାହେବ। ମୁଁ ତାଙ୍କୁ ମୁଁ ତୁମକୁ ଭଲ ପାଏ ବୋଲି କହିବି। ସତରେ ପ୍ରେମ ବଡ଼ ରୋଗଟିଏ। ହସେଇ ହସେଇ ମନକୁ ମାରି ପୁଣି କେତେବେଳେ କନ୍ଦେଇ ଦିଏ। ସେ ଦିନଟି ପୁରା ଏ କଥା ଭାବି ଭାବି ଗଲା। ତା ପରଦିନ ସକାଳୁ ବାହାରି ପଡ଼ିଲି ପୁଣି ସଜ ହେଇ। ଆଉ ଏବେ କାହିଁକି ଭାରି ସଜ ହେବାକୁ ଭଲ ଲାଗୁଥିଲା। ଗଲାବେଳେ ବାପାଙ୍କୁ କହିଲି ଡରିକି, ଏମିତି ତ ମୁଁ କେବେ ବାପାଙ୍କୁ ଡରେନି, ହେଲେ ଆଜି କାହିଁକି ଟିକେ ଡର ଲାଗୁଥାଏ। ବାପା, ମୁଁ ଆଜି ବସ୍ରେ ଯିବି। ସେ କହିଲେ, କାହିଁକି? ଡ୍ରାଇଭର ଗାଡ଼ି ନେଇ ଆସିଲାଣି, ଗାଡ଼ିରେ ଯିବା ଅସୁବିଧା କେଉଁଠି? ମୁଁ କହିଲି, ତାଙ୍କର ଯଦି ପୁଣି ଚକା ଫାଟିଯାଏ, ସେଦିନ ପରି ମୁଁ ପୁଣି ହଇରାଣଟେ ହେବି। ବାପାଙ୍କ ପାଟିରୁ ହଉ ଦେଖୁଛି ଯିବୁ ଶୁଣିକି ଏହି ଶୁଣି ଖାଲି ଏତେକ ଶୁଣିଲା ଲାଗିଲି ଯେ ମୁଁ ଶୀଘ୍ର ଶୀଘ୍ର ଚାଲି ଯାଉଥାଏ। ଖୁସିରେ କି ପ୍ରକାଶେ ମୋ ଖୁସି ମୁଁ କିଛି ଭାବି ପାରୁନଥାଏ। ଘରୁ ଅଟୋରେ ଆସି ବସ୍ ଷ୍ଟାଣ୍ଡରେ ବସ୍ ବସିକି ଭାବୁଥାଏ, ହେ ଭଗବାନ, ତାଙ୍କ ସହିତ ଦେଖା ହେଇଯାଆନ୍ତା କି। ସତକୁ ସତ ସେଦିନ ଭଗବାନଙ୍କ ଟିକେ କୃପା ଥିଲା ମୋ ଉପରେ, କାରଣ ଆଶିଷ ଗୋଟେ ବସ୍ ଷ୍ଟପ୍ରେ ଆସି ମୋ ପାଖେ ପଡ଼ିଲେ। ସେତେବେଳେ କାହିଁକି ମୋ ପିଣ୍ଡରେ ପ୍ରାଣ ନଥିଲା ପରି ଲାଗୁଥାଏ। ଏ କ'ଣ, ଯାହାକୁ ଏତେ ଦିନ ଧରି ଆଉ ଥରେ କଥା ହେବି ବୋଲି ଖୋଜୁଥିଲି, ସେ ଆଜି ମୋ ହାତ ପାହାନ୍ତାରେ। ମୋ ମନ ପ୍ରଜାପତି ପରି ଉଡ଼ି ବୁଲିବାକୁ ଲାଗୁଥାଏ।
ସହିତ ଗୋଟେ କିଛି ହରେଇବାର ଭୟ ମନକୁ ଘେରି ରହିଥାଏ। କିଛି ସମୟ ପରେ ସେ ଜାଗାରେ ମୁଁ ବହୁତ ବହୁତ ଧନ୍ୟବାଦ କଲି ଭଗବାନଙ୍କୁ ମନେ ମନେ। ତା ସହିତ ବାରମ୍ବାର ଦେଖାଥାଏ କଣେଇ କଣେଇ ଆଶିଷକୁ। ସେଦିନ ତାଙ୍କ ସେ ମୁହଁଟି ବେଶୀ ସୁନ୍ଦର ସମୟ ଜଣାପଡ଼ୁଥାଏ ମୋତେ। ହଠାତ୍ କିଛି ନ ଭାବି ମୋ ହାତଟି ତାଙ୍କ ହାତ ଉପରେ ତାଙ୍କ ରଖି ଏକ ନିଶ୍ୱାସରେ କହିଦେଲି, ମୁଁ ତୁମକୁ ଭଲ ପାଏ ବୋଲି। ଏକା ନିଶ୍ୱାସରେ ହିଁ କହି ଡରିକି ଆଖିଟିକୁ ମୋର ବନ୍ଦ କରିଦେଲି। ସେ ବୋଧେ ମୋ ଅନୁରୂପ ମୋତେ ଭଲ ପାଉଥିଲେ, ତେଣୁ ତାଙ୍କ ମନରେ ମଧ୍ୟ ସେଇଆ ହିଁ ଥିଲା। ସେ କହିଲେ, ମୋର ସର୍ଭିସ୍ ହେଇଯାଉ ସିଭିଲ୍ ଇଞ୍ଜିନିୟର ଭାବେ ମୋତେ। ମାତ୍ର ମୋ ପ୍ରଶ୍ନ କି ଉତ୍ତର ସେ ଉତ୍ତର ନଥିଲା। ମୁଁ ଆଉ ଥରେ ତାଙ୍କ ଆଖିରେ ଆଖି ମିଶାଇ କହିଲି, ତୁମ ମନରେ କ'ଣ ଅଛି ଆଶିଷ? ତୁମେ କ'ଣ ମୋତେ ଭଲ ପାଅନି? ସେ କହିଲେ, ପ୍ରଥମ ଦେଖାରୁ। ତାପରେ ଏମିତି ମିଳାମିଶାରେ ଦୁହେଁ ବିବାହ କରିବାକୁ ଠିକ୍ କଲୁ। ବାପାଙ୍କୁ ମୁଁ ଯେତେବେଳେ କହିଲି, ବାପା ମୋ କଥାକୁ କାନରେ ଦେଲେ ନାହିଁ। ବୋଉ କହିଲା, ନାଇଁ ମା, ଆମେ ତ ବାହାଘର ଠିକ୍ କରିସାରିଛୁ। ପୁଅଟି ଆମେରିକାରେ ଡକ୍ଟର ଅଛି, ଜମିଦାର ଘରର ପିଲା, ଆମ ସମସ୍ତଙ୍କ। ମାତ୍ର ମୋ ମନ କେବଳ ଆଶିଷ ପାଖରେ ଥିଲା, ଯାହାକୁ ମୋ ଜୀବନଠାରୁ ଅଧିକ ଭଲ ପାଉଥିଲି। ଆଉ ସେହି ମୋର ପ୍ରଥମ ଆଉ ଶେଷ ପ୍ରେମ। ବୋଉ ଯାହା କହୁଥିଲା ମୁଁ କାନରେ ଦେଉନଥିଲି ସୁଦ୍ଧା ଟିକେ ଝାପ୍ସା ଶୁଭୁଥାଏ। ମୁଁ ରୁମ୍କୁ ଚାଲିଗଲି ଆଉ ସେଠି ଆଶିଷକୁ ଫୋନ୍ ଲଗାଇଲି ଓ କହିଲି, ତୁମକୁ ଆଜି ମୁଁ ବିବାହ କରିବାକୁ ଚାହେଁ ଆଶିଷ। ମାତ୍ର ସେ ମୋତେ କହିଲେ, ଶୁଣ ମିନା, ତମ ବାପା ଆଉ ବୋଉଙ୍କର ଆଶୀର୍ବାଦରେ ଆମେ ବିବାହ କରିବା। ମାତ୍ର ମୁଁ ମୋ ଜିଦ୍ରେ ଅଟଳ ଥିବାରୁ ସେ ହାର ମାନିନେଲେ ଆଉ ଆମ ଘରକୁ ଆସି ବାପାଙ୍କୁ ଦେଖା କଲେ। ହେଲେ ବାପା ତାଙ୍କୁ ଅପମାନ କଲା ପରି ବହୁତ କଥା କହି ତାଙ୍କୁ ବାହାର କଲାବେଳେ ମୁଁ ତାଙ୍କ ସହିତ ଚାଲି ଆସିଲି। ଧୂଳିକଣାରେ ମନେ ମନେ ମୁଁ ତାଙ୍କୁ ନିଜ ସ୍ୱାମୀ ମାନି ନେଇଥିଲି। ଆମେ ଦୁହେଁ ଚଣ୍ଡୀ ମନ୍ଦିରରେ ବିବାହ କଲୁ ଆଉ ରେଜିଷ୍ଟ୍ରି ମ୍ୟାରେଜ୍ ମଧ୍ୟ। ମୋତେ ନେଇ ଯେତେବେଳେ ତାଙ୍କ ଘରକୁ ଗଲେ, ଶାଶୁ ଆଶୀର୍ବାଦ ଦେଇ କହିଲେ, ଝିଅ ଲୋ, ତୁ ମୋ ଘରର ଲକ୍ଷ୍ମୀ, ଆଜିଠାରୁ ତତେ ଘର ଲାଗିଲା। ବିବାହର 2 ବର୍ଷ ପରେ ସୁହାନୀର ଜନ୍ମ। ବାପାଙ୍କୁ ମୋର ଏ କଥା ଜଣାଥିଲା, ମାତ୍ର ସେ ତାର କିଛି ବି ଜବାବ ଦେଉନଥିଲେ। ସୁହାନୀକୁ 3 ବର୍ଷ ବୟସରେ ଶାଶୁ ମୋତେ ଏକୁଟିଆ କରି ଚାଲିଗଲେ ଆରପୁରକୁ। ସେଦିନ ମୁଁ ବହୁତ କାନ୍ଦିଥିଲି। ବୋଉ କଥା ଭାରି ମନେ ପଡ଼ିଲା। ବୋଉ ବାପାଙ୍କୁ ଲୁଚେଇଲା ବେଳେବେଳେ ଫୋନ୍ କରେ, ହେଲେ ଗେଲ କରିବାଟା ତାର ମୁଁ ବହୁତ ମିସ୍ କରେ। ସୁହାନୀକୁ ଇତିମଧ୍ୟରେ 5 ବର୍ଷ ହେଲାଣି। ପାଖ ସ୍କୁଲରେ ତାର ନାଁ ଲେଖା ହେଇଛି। ମୁଁ ବସି ଭାବୁଥାଏ ମୋର ଅତୀତର ସେହି ପ୍ରଥମ ପ୍ରେମର ସ୍ମୃତିଟିକୁ ମୋର। ସୁହାନି ଆଉ ଆଶିଷଙ୍କ ପାଟି ଶୁଭିଲା। ସୁହାନି ମାମା ମାମା ଡାକି ଆସି ମୋତେ କୁଣ୍ଢେଇକି ଗେଲ ଦେଇ କରିପକାଇଲା। ପାପା ପରା ପରିବା ଆଣିଛନ୍ତି ଆଜି। ମୁଁ ଆଉ ସେ ମିସ୍କୁ ବହୁତ ପରିବା ଆଣିଛୁ। ମୁଁ ପ୍ରାକୃତିକ ହୋଇ ଦେଖେ, ସତରେ ଆଶିଷ, ତମେ କେତେବେଳେ ଆସିଲ? ସେ କହିଲେ, ଆଜି ମ୍ୟାଡ଼ାମ୍ ତମ ପାଇଁ ଛୁଟି ନେଇ ଆସିଛି। ମୁଁ କହିଲି, କାହିଁକି ଏତେ ପ୍ରେମ କି ଆଜି? ସେ କହିଲେ, ଆଜିର ତାରିଖଟା ଟିକେ ମନେ ପକାଅ। ମୁଁ ମନେ ପକେଇଲି, କହିଲି, ଇସ୍, ମୁଁ ପୁରା ଭୁଲି ଯାଇଥିଲି। ସୁହାନି କହୁଛି, ଆଜି ତୁମ ପ୍ରଥମ ଭେଟର ଆନିଭର୍ସରୀ କି ମାମା? ମୁଁ ମନେ ମନେ କହୁଥାଏ, ଆଶିଷ, ତୁମକୁ ଦେଖିବା ସହିତ ମୋ ପ୍ରଥମ ପ୍ରେମର ବି ଆନିଭର୍ସରୀ। ଆଶିଷ ଜାଣିପାରିଲେ ବୋଧେ, ମୋତେ ଦେଖି ମୁରୁକି ହସି କହିଲେ, ମିନା, ଫଟାଫଟ ରୋଷେଇ ସାରି ଚାଲ ନିକୋ ପାର୍କ ବୁଲିବା। ତାଙ୍କ ପାଟିରୁ କଥା ସରିନି, ସୁହାନି ଆସି କୋଳରେ ବସି କହିଲା, ମାମା, ଅଜା ଆଈ ଆସି ସେତେବେଳକୁ ହାଣ୍ଡ ପିଣ୍ଡାରେ ଛିଡ଼ା ହେଇଛନ୍ତି, ତାଙ୍କ ଘରକୁ ଡାକ। ମାମା, ସତେ ମୋତେ ବିଶ୍ୱାସ ହେଉନଥାଏ। ମୁଁ ଏକା ମୁହଁ ହୋଇ ଦୌଡ଼ିଗଲି ବୋଉ ପାଖକୁ ଆଉ ବୋଉ ଆଉ ବାପାଙ୍କ ପାଖକୁ ଗୋଡ଼ ତଳେ ପଡ଼ିଗଲି। ବୋଉ, ବାପା, ମୋତେ କ୍ଷମା କରିଦିଅ, ମୋ ଭୁଲ ହେଇଯାଇଛି। ଏ କଥାଟି ମୋର ପାଟିରୁ ସରିନି, ବାପା ଆଶିଷ ଆଉ ମୋତେ ଅତି ସ୍ନେହରେ କୋଳେଇ ନେଇ କହିଲେ, ତୁ ମା ଆମକୁ କ୍ଷମା କରିଦେ। ଆମେ ତୋ ପ୍ରେମକୁ ବୁଝିପାରିଲୁନୁ। ତୋ ସହ ଏତେ ଦିନରେ ହେବ ଆମେ ବଞ୍ଚିତ ହେଇ ଆମ ଆଶିଷ ଏଠି ତୁମକୁ ସେଦିନ ଅପମାନ କରିଥିଲା। ମୁଁ ବହୁତ ଦୁଃଖିତ। ତୁମେ ମୋ ଝିଅକୁ ପ୍ରକୃତ ଖୁସି ଆଉ ତା ପ୍ରଥମ ପ୍ରେମ ହେଇ ମୁଁ ଟିକେ ତୁମକୁ ଉପରେ ଈର୍ଷାନ୍ୱିତ। ମୋ ଝିଅ ଆଉ ମୋତେ ଖୋଜୁନି ଏତେ ଦିନ ହେବ। ମୀନା, କ'ଣ ମୁଁ ଠିକ୍ କହିଲି ନା? ମୁଁ ମୋ ଆଖିର ଶୁଖିଳ ଲୁହ ଗୁଡ଼ିକ ପୋଛୁ ପୋଛୁ ସୁହାନି ଦୌଡ଼ି ଆସି କହିଲା, ମାମା, ତୁମେ କାନ୍ଦୁଛ? ତୁମେ ପରା କହୁଥିଲ ଅଜା ଆଈ ଆସିଲେ ତୁମେ ବହୁତ ହସିବ ବୋଲି, ଆଉ କାନ୍ଦୁଛ କ'ଣ ପାଇଁ? ମୁଁ ମୋ ବୋଉ ଉପରେ ଆଉଜି କହୁଥାଏ, ହଁ ଦେଖୁନୁ, ମୁଁ ମୋ ବୋଉ ପାଖରେ ବହୁତ ଖୁସି। ସୁହାନି କହୁଥାଏ, ମୋତେ ଟିକେ ଗେଲ କର, ମୁଁ ତୁମ କୋଳରେ ବସି। ଏବେ ସମସ୍ତେ ତାକୁ କୋଳେଇ ନେଇ ଡେଙ୍ଗା କରୁଥିଲେ ଆଉ ମୋତେ ଲାଗୁଥାଏ ଯେମିତି ମର୍ତ୍ତ୍ୟରେ ମୋ ସଂସାରଟା ସ୍ୱର୍ଗ ପାଲଟି ଯାଇଛି। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି।
ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.